ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ପହଞ୍ଚିଲା ବାଲେଶ୍ୱରରେ। ଡ୍ରିମ୍ସ ଆଇଡିଆଲ ରେସିଡେନ୍ସିଆଲ ସ୍କୁଲରେ ଅନୁଷ୍ଠିତ ହେଲା ସ୍ୱାଗତ ଉତ୍ସବ। ପିଲାଙ୍କୁ ପୁସ୍ତକ ମନସ୍କ କରିବା ଉଦ୍ଦେଶ୍ୟରେ ବରଗଡ଼ର ଡକ୍ଟର ରବିନାରାୟଣ ସାହୁଙ୍କ ଦ୍ୱାରା ପ୍ରତିଷ୍ଠିତ ଶିଶୁଶ୍ରୀ ପାଠାଗାର ପକ୍ଷରୁ ଆରମ୍ଭ ହୋଇଛି ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର। ଜୁନ୍ 8 ତାରିଖରୁ ଶ୍ରୀକ୍ଷେତ୍ର ପୁରୀଠାରୁ ଆରମ୍ଭ ହୋଇଥିବା ଏହି ଭ୍ରାମ୍ୟମାଣ ପାଠାଗାର ଯାଜପୁର ଜିଲ୍ଲା ପରେ ଏବେ ବାଲେଶ୍ୱରରେ ପହଞ୍ଚିଛି। ବାଲେଶ୍ୱରର ଡ୍ରିମ୍ସ ଆଇଡିଆଲ ରେସିଡେନ୍ସିଆଲ ସ୍କୁଲ ପକ୍ଷରୁ ଏହି ପାଠାଗାର ଓ ଏହାର ପ୍ରତିଷ୍ଠାତା ଡକ୍ଟର ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ସାହୁଙ୍କ ଅଭିନବ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ପିଲାମାନେ ପାଠ୍ୟପୁସ୍ତକ ଛଡ଼ା ଅନ୍ୟ ପୁସ୍ତକ ପ୍ରତି ଆଗ୍ରହ ପ୍ରକାଶ କରୁନଥିବା ବେଳେ ଏହିଭଳି ପାଠାଗାର ସେମାନଙ୍କ ପାଇଁ ବେଶ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ଶ୍ରୀ ମହାପାତ୍ର ଆଶା ପ୍ରକାଶ କରିଥିଲେ।
ଗୋଟେ ବହିକି ଲାଇବ୍ରେରୀ ଆଭେଲେବିଲିଟି, ବହିର ଆବଶ୍ୟକତା ଏବଂ ଛାତ୍ରଛାତ୍ରୀମାନେ ବହିକୁ ଭଲ ପାଇବା ଦରକାର। ପ୍ରତ୍ୟେକ ବହି କିଛି ନା କିଛି ଶିକ୍ଷା ଅଛି ପ୍ରତ୍ୟେକ ବହି। ତେଣୁ ସେଇ ଜ୍ଞାନ ଆହରଣ ଦ୍ୱାରା ଆଜି କାହିଁକି, ବିଗତ ଦିନରେ ବା ଆଗାମୀ ଭବିଷ୍ୟତରେ ମଣିଷକୁ ତାର ସ୍ୱପ୍ନ ଏବଂ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରିବ, ବହୁତ ଉଚ୍ଚ ପଦପଦବୀରେ ଅଳଙ୍କୃତ କରିପାରିବ। ତେଣୁ ଲାଇବ୍ରେରୀ ମାଧ୍ୟମରେ, ଭ୍ରାମ୍ୟମାଣ ଲାଇବ୍ରେରୀ ମାଧ୍ୟମରେ ଏ ଯେଉଁ ଉଦ୍ୟମ, ପିଲାମାନଙ୍କ ପାଖରେ ବହି ପହଞ୍ଚେଇବା ବା ପିଲାମାନଙ୍କର ଆବଶ୍ୟକତାକୁ ପୂରଣ କରିବା ଓ ପିଲାମାନଙ୍କ ମନରେ ଗୋଟେ ଉଦ୍ରେକ ସୃଷ୍ଟି କରିବା, ଉଦ୍ୟମ ସୃଷ୍ଟି କରିବା ଏବଂ ପିଲାମାନଙ୍କ ଆଗ୍ରହ ସୃଷ୍ଟି କରିବା।
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟ ସ୍ତରରେ ସୃଜନଶୀଳତାର ବିକାଶ ପାଇଁ ପାଠାଗାରର ଆବଶ୍ୟକତା ରହିଥିବା ବେଳେ ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ପୁସ୍ତକ ପ୍ରତି ପିଲାଙ୍କ ଆଗ୍ରହ ବଢ଼ାଇବାରେ ସହାୟକ ହେବ ବୋଲି କହିଥିଲେ।
ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମ, ଶିଶୁମାନଙ୍କର କାର୍ଯ୍ୟକ୍ରମକୁ ଟିକିଏ ଆଗେଇ ନେବା ପାଇଁ ମୁଁ କେବେ କେବେ ପ୍ରୟାସ କରେ। ଅଭିଭାବକମାନଙ୍କର ସଚେତନତା ସଭା, ଶିଶୁମାନଙ୍କର ବିଭିନ୍ନ ଇଂରାଜୀ ମିଡ଼ିୟମ ସ୍କୁଲ ଶିଶୁମାନଙ୍କର ଓଡ଼ିଆ ଶିଶୁ କବିତା ପାଠୋତ୍ସବ ଏ ବର୍ଷ ଆମେ ତିନୋଟି ଆୟୋଜନ କରୁଛୁ ଏବଂ ଆଜି ସୌଭାଗ୍ୟକ୍ରମେ ସାହୁ ବାବୁ ଆସିକି ଆମ ଗହଣରେ ପହଞ୍ଚୁଛନ୍ତି। ସତରେ ପୁସ୍ତକ ପଢ଼ିବା ଗୋଟେ ସୃଜନାତ୍ମକ ଚିନ୍ତାଧାରାର ବିକାଶ କରେ, ଯେଉଁମାନେ ଆମେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତାପରେ ଆଉ ଗୁରୁତ୍ୱ ଦେଉନାହୁଁ। ଶିଶୁ ପତ୍ର ପତ୍ରିକା ଲେଖକଙ୍କ ସଂଖ୍ୟା ବହୁତ ବୃଦ୍ଧି ପାଇବା ପରେ ବି ପିଲାମାନେ କେତେ ପାଠ ଶିଶୁ ପୁସ୍ତକ ପ୍ରକାଶନ ମନସ୍କ ହେଇଛନ୍ତି, ସେ କଥା ତ କହିହେବ ନାହିଁ। ତଥାପି ଆମେ ଗୋଟେ ଏଇ ଯେ ଭାଇ ଆସିଛନ୍ତି ବରଗଡ଼ରୁ, ଏତେ କଷ୍ଟ ସହିକି ଆସିଛନ୍ତି, ବହୁତ ବହି ନେଇକି ଆସିଛନ୍ତି ଏବଂ ସେ ଜଣେ ଶିକ୍ଷାବିତ୍, ସ୍କୁଲର ଅଧ୍ୟକ୍ଷ ଅଛନ୍ତି। ସେ ଏମିତି କାର୍ଯ୍ୟକ୍ରମ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ଡ୍ରିମ୍ସ ସ୍କୁଲ ତରଫରୁ, ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ଶିଶୁ ଏବଂ ଶିଶୁ ସାହିତ୍ୟିକ ତରଫରୁ, ଶିଶୁ ମନୋବୈଜ୍ଞାନିକ ତରଫରୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ।
ପାଠାଗାରର ପ୍ରତିଷ୍ଠାତା ଡକ୍ଟର ସାହୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବର୍ତ୍ତମାନର ମୋବାଇଲ ଯୁଗରେ ପିଲାମାନେ ପାଠାଗାରଠାରୁ ଦୂରେଇ ଯାଉଥିବା ବେଳେ ସେମାନଙ୍କ ନିକଟରେ ପାଠାଗାରକୁ ପହଞ୍ଚାଇବା ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। 2018 ମସିହାରୁ ପ୍ରତିଷ୍ଠିତ ଶିଶୁଶ୍ରୀ ପାଠାଗାରକୁ ସମଗ୍ର ରାଜ୍ୟରେ ଲୋକାଭିମୁଖୀ କରାଇବା ପାଇଁ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ।
2014 ମସିହାରେ ବରଗଡ଼ରେ ଶିଶୁମାନଙ୍କୁ ପୁସ୍ତକ ମନସ୍କ କରିବା ପାଇଁ ବରଗଡ଼ରେ ଶିଶୁଶ୍ରୀ ପାଠାଗାରଟି ଆରମ୍ଭ ହେଲା। କିନ୍ତୁ ମୁଁ ଦେଖିଲି ଯେ ପିଲାମାନେ ପାଠାଗାରକୁ ଆସୁନାହାନ୍ତି। ଆଜିକାଲିର ପିଲାମାନେ ମୋବାଇଲ ମାୟାରେ ବେଶୀ ସେମାନେ ବ୍ୟସ୍ତ। ତାପରେ 2018ରେ ମୁଁ ଚିନ୍ତା କଲି, ଯଦି ପିଲାମାନେ ପାଠାଗାରକୁ ଆସୁନାହାନ୍ତି, ତାହେଲେ ପାଠାଗାର କିନ୍ତୁ ପିଲାମାନଙ୍କ ପାଖକୁ ଯାଇପାରିବ। ଏବଂ ଏହି ଉଦ୍ଦେଶ୍ୟରେ ମୁଁ 2018 ଅକ୍ଟୋବର 2 ତାରିଖ ଦିନ ମୁଁ ଏହି ପାଠାଗାରକୁ ଭ୍ରାମ୍ୟମାଣ ପାଠାଗାର କଲି, ଯେ ପିଲାମାନଙ୍କ ପାଖରେ ପାଠାଗାର ପହଞ୍ଚାଇଲି, ଯେ ଯଦ୍ୱାରା ପିଲାମାନେ ବହି ପଢ଼ିବାର ଗୋଟେ ସୁଯୋଗ ପାଇବେ ଏବଂ ପିଲାମାନଙ୍କ ପାଖରେ ଆମର ଓଡ଼ିଶାର ପ୍ରତିଷ୍ଠିତ ଶିଶୁ ସାହିତ୍ୟିକମାନଙ୍କର ପୁସ୍ତକ ପହଞ୍ଚି ପାରିବ। ବରଗଡ଼ର ସବୁ ସ୍କୁଲମାନଙ୍କରେ ଏଇଟା ଅନୁଷ୍ଠାନ ଆମେ ଆୟୋଜିତ କଲା ପରେ ତାପରେ ମୁଁ ଚିନ୍ତା କଲି, ଖାଲି ବରଗଡ଼ ଜିଲ୍ଲାରେ କାହିଁକି, ଏଇ ଯେଉଁ ବାର୍ତ୍ତାଟା, ମାନେ ପୁସ୍ତକ ମନସ୍କ କରାଇବାର ବାର୍ତ୍ତାଟା ଯେ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରେ କାହିଁକି ନୁହେଁ। ତେଣୁ ଏଇ ଯୋଜନା ପ୍ରଥମେ ଆମର ପୁରୀର ଶ୍ରୀକ୍ଷେତ୍ର ଧାମ ପୁରୀରୁ ପ୍ରଥମେ ଆରମ୍ଭ ହେଲା।
ଏବଂ ଗତକାଲି ଯାଜପୁର ଜିଲ୍ଲା ଏବଂ ଆଜି ବାଲେଶ୍ୱର ଜିଲ୍ଲାରେ ଆୟୋଜନ କରାଯାଇଛି। ସାର୍, ପିଲାମାନଙ୍କୁ ପୁସ୍ତକ ମୁଁ ପାଠାଗାର ଧରିକି ପିଲାମାନଙ୍କ ପାଖକୁ ଆସେ। ପୁସ୍ତକ ଆମର ଓଡ଼ିଶାର ପ୍ରତିଷ୍ଠିତ ଶିଶୁ ସାହିତ୍ୟିକମାନଙ୍କର, ସେମାନଙ୍କୁ ପିଲାମାନଙ୍କୁ ପଢ଼ିବା ପାଇଁ ଦିଏ ଏବଂ ପିଲାମାନଙ୍କୁ କହେ, ଯେଉଁ ବହି ତମେ ପଢ଼ିଲ, ଯେଉଁ ଗପଟି ପଢ଼ିଲ, ସେ ଗପ ବିଷୟରେ ବା ସେ ବହି ବିଷୟରେ, ସେ ଲେଖକଙ୍କ ବିଷୟରେ ତମର ବକ୍ତବ୍ୟ ପ୍ରଦାନ କରିବ। ଯଦି ପିଲାମାନଙ୍କୁ କେବଳ ଖାଲି ଆମେ ବହି ପଢ଼ିବା ପାଇଁ କହିବା, ତାହେଲେ ପିଲାମାନେ ପଢ଼ିବେ ନାହିଁ। ତେଣୁ ପିଲାମାନଙ୍କୁ ମୁଁ ଗୋଟେ ଲୋଭ ଦେଖାଏ ଯେ ତମେ ବହି ପଢ଼ି ସାରିଲା ପରେ କହିବ ଏବଂ ତମକୁ କିଛି ପୁରସ୍କାର ଦିଆଯିବ। ତାପରେ ପିଲାମାନେ ବହି ପଢ଼ନ୍ତି ଏବଂ ବହି ପଢ଼ି ସାରିଲା ପରେ ପିଲାମାନେ ସେ ପୁସ୍ତକ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରନ୍ତି ଏବଂ ତାଙ୍କୁ ସମ୍ମାନିତ କରାଯାଏ।
ଡ୍ରିମ୍ସ ଆଇଡିଆଲ ରେସିଡେନ୍ସିଆଲ ସ୍କୁଲର ପ୍ରତିଷ୍ଠାତା ଗଙ୍ଗାଧର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍କୁଲ ପରିଚାଳନା କମିଟିର ସଦସ୍ୟ ଭାବଗ୍ରାହୀ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲର ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇ ପୁରସ୍କାର ବିତରଣ କରାଯାଇଥିଲା। ସତ୍ୟଭାମା ପ୍ରଧାନ, ରେହନା ବେଗମ, ସ୍ମିତିସୁଧା ଦାସ, ଦୀପାଞ୍ଜଳି ଦାସ, ଦେବୀଶ୍ରୀ ଗିରି, କାବ୍ୟଶ୍ରୀ ସାହାଣୀ, କମଳାମଣି ପାଲ, ଆରତୀବାଳା ଦାସ, ଆରତୀ ରାଉଳ, ଦ୍ୱିତୀକୃଷ୍ଣ ମହାନ୍ତି, ଭଗବାନ ବେହେରା, ରୁନି ସିଂ ପ୍ରମୁଖ କର୍ମଚାରୀଗଣ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।